ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କର ଡାଉଟ୍ ରହୁଥିଲା କି ଏବିସି ଆଇଡ଼ିକୁ ଡିଜିଲକର୍ ଥ୍ରୋରେ ଜେନେରେଟ୍ କରିସାରିଲା ପରେ ଯେତେବେଳେ ଆପଣମାନେ ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଆସିକି ଆଉ ନିଜର ଷ୍ଟୁଡେଣ୍ଟ ଲଗଇନ୍ ଆଇଡ଼ି ପାସୱାର୍ଡ଼ ଦେଇକି ଲଗଇନ୍ କରିନେଉଛନ୍ତି, ତାପରେ ଯେତେବେଳେ ଆପଣମାନେ ନିଜର ଏବିସି ଆଇଡ଼ିକୁ ଏଠାରେ ଅପଡ଼େଟ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଯେଉଁ ଆପଣଙ୍କୁ ଏବିସି ଆଇଡ଼ି ଅପଡ଼େଟ୍ କରିବା ପାଇଁ ଦିଆହେଇଛି, ତ ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି କି "Please don't put a fake ID." ତ ୟାର ମାନେ ହେଉଛି କି ଆପଣମାନଙ୍କୁ ଏଠି ୱାର୍ଣ୍ଣିଂ ଦିଆହେଉଛି କି ଆପଣମାନେ କୌଣସି ପ୍ରକାର ଫେକ୍ ଆଇଡ଼ି ଏଠି ଦିଅନ୍ତୁନି, କାହିଁକିନା ଏଠି ସେମିତି କିଛି ଲଜିକ୍ ନାହିଁ କି ଫେକ୍ ଆଇଡ଼ି ଦେଇଦେଲେ ଆପଣମାନଙ୍କର ଏଠି ଜଣାପଡ଼ିଯିବ ବା ସେ ନେବନି, ସେମିତି ନାହିଁ। ଆପଣମାନେ ଏଠି ଯାହା ବି ନମ୍ବର ଦେବେ, ସେ ଅଟୋମେଟିକାଲି ଅପଡ଼େଟ୍ ହେଇଯିବ, ଠିକ୍ ଅଛି। ଦେଲେ ଆପଣମାନଙ୍କ ପାଇଁ ହିଁ ପ୍ରୋବ୍ଲେମ୍ ହେବ, ଆପଣମାନେ ନିଜର କ୍ରେଡ଼ିଟ୍ ଗୁଡ଼ିକୁ ଷ୍ଟୋର୍ କରିକି ରଖିପାରିବେନି। ସେଥିପାଇଁ ଏଠି ଆପଣମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି କି ଆପଣ ଯେତେବେଳେ ଏବିସି ଆଇଡ଼ି ଜେନେରେଟ୍ କରୁଛନ୍ତି, ତ ଠିକ୍ଟା ଆପଣମାନେ ଏଠି ଏଣ୍ଟର କରନ୍ତୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଗୋଟେ ଏବିସି ଆଇଡ଼ି ଦେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଏବିସି ଆଇଡ଼ି ପୁଟ୍ କରିଦେଇଛି। ଦେନ୍ ମୁଁ ଯେତେବେଳେ ଅପଡେଟ୍ରେ କ୍ଲିକ୍ କରୁଛି, ତ ଦେଖନ୍ତୁ, ମୋର ଉପରେ ଆସୁଛି "ଏବିସି ଆଇଡ଼ି ଅପଡେଟ୍ ସକ୍ସେସଫୁଲି", ଠିକ୍ ଅଛି। ତ ଏଇଟା ଆସିଲା ପରେ ବି ଆପଣମାନଙ୍କର ଦେଖନ୍ତୁ, ଏଗେନ୍ ମଧ୍ୟ ତଳେ ଦେଖିପାରୁଥିବେ ଏବିସି ଆଇଡ଼ି ପୁଟ୍ କରିବା ପାଇଁ ଦେଉଛି। ତ ଏଇ ଉପରେ ବହୁତ ପିଲାଙ୍କର ଡାଉଟ୍ ଥିଲା କି ଏବିସି ଆଇଡ଼ି ଦେଇ ସାରିଲା ପରେ ମଧ୍ୟ କାହିଁକି ଏଗେନ୍ ଶୋ କରୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ ଆସିକି ମଧ୍ୟ ଦେଖେଇ ଦେଉଛି, ମୋର ଏଗେନ୍ ମଧ୍ୟ ଶୋ କରୁଛି। ଦେଖନ୍ତୁ, ଅପଡେଟ୍ your ABC ID ଉପରେ ମୁଁ ଏଗେନ୍ କ୍ଲିକ୍ କଲେ ଦେଖନ୍ତୁ, ଏବିସି ଆଇଡ଼ି ଜାଗାରେ ମୋର ବ୍ଲାଙ୍କ ଅଛି। ତ ମୁଁ ଏବେ ହିଁ ଅପଡେଟ୍ କରିଥିଲି, କିନ୍ତୁ ଏଗେନ୍ ମୋର ସେଇଟା ବ୍ଲାଙ୍କ ଦେଖାଉଛି। ତ ଏଥିରେ କୌଣସି ପ୍ରକାର ପେନିକ୍ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ୱାନ୍ସ ନିଜର ଏବିସି ଆଇଡ଼ି ଦେଇକି ଅପଡେଟ୍ କଲା ପରେ ଉପରେ ଯେଉଁ ଆପଣଙ୍କୁ ଗ୍ରୀନ୍ କଲର୍ ଆସୁଛି କି ଏବିସି ଆଇଡ଼ି ଅପଡେଟେଡ୍ ସକ୍ସେସଫୁଲି, ସେଇଟା ଆପଣଙ୍କର ଆସିଗଲା ମାନେ ଆପଣମାନେ ବୁଝି ନେବେ କି ଆପଣଙ୍କର ଏବିସି ଆଇଡ଼ିଟା ଅଲରେଡ଼ି ଅପଡେଟ୍ ହେଇଯାଇଛି ଆଉ ଆପଣଙ୍କର ୟୁନିଭର୍ସିଟି ସହିତ ଲିଙ୍କ ମଧ୍ୟ ହେଇଯାଇଛି, ଠିକ୍ ଅଛି। ତ ତାପରେ ବି ଆପଣଙ୍କର ସେଇ ଏବିସି ଆଇଡ଼ି ଅପସନରେ ବ୍ଲାଙ୍କ ଦେଖିଲେ କିଛି ବି ଅସୁବିଧା ନାହିଁ। ଯେହେତୁ ୱାନ୍ସ ଆପଣଙ୍କର ଅପଡେଟ୍ ହେଇଯାଇଛି, ତ ସେଇଠୁ ଆପଣମାନେ ସିଓର ହେଇଯିବେ କି ଆପଣଙ୍କର ଏବିସି ଆଇଡ଼ିଟା ୟୁନିଭର୍ସିଟି ଲିଙ୍କ ହେଇଯାଇଛି, ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଏଇଭଳି ଓଏସ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।